ଦେଖନ୍ତୁ, ମହାଦେବ ଅତି ସୁନ୍ଦର ଭାବରେ ସେବାୟତମାନେ ଚଢ଼ିଛନ୍ତି ଉପରକୁ, ମନ୍ଦିର ଉପରକୁ। ହରି ବୋଲ, ହୁଳହୁଳି ନାଦରେ ପ୍ରକମ୍ପିତ ହେଉଅଛି ଏ ଆଧ୍ୟାତ୍ମିକ ପରିବେଶ। ଅତି ସୁନ୍ଦର ଦେଖନ୍ତୁ, ଅତି ସୌନ୍ଦର୍ଯ୍ୟ ଭାବ ଭକ୍ତିର ଏବଂ ମାନସିକଧାରୀଙ୍କର ମାନସିକ ଆଜି।
କଣ ଯେ ଗାଡ଼ିରେ
ଶିବରାତ୍ରି ଉପଲକ୍ଷେ ମୁଁ ଆଜି ପହଞ୍ଚିଛି ଗୋଡ଼ା ବାବା ଶ୍ରୀ ଲୋକନାଥ ଦେବଙ୍କ ପୀଠରେ।
କାହା ଇଏ ହେଇଥିଲା? ହଁ, ବର୍ଷା କାଇଁ ମତେ କଣ କହୁଛୁ?
ଯାତ୍ରା ହବନି।
କହୁଥିଲି କୋଉଠି ମେଲୋଡି ଦେଖିବୁ?
ଏବେ ଯାତ୍ରା ହବନି।
କାଲିଠୁ ବୋଧେ, କାଲିଠୁ ବାଡ଼େଇ ଦେବେ।
କାଲି ହବ।
କି ଏଇ ଦିନ ବା ଆଜିକି ବର୍ଷା ହେଇଗଲା। ସବୁ କଥା କହିଛ। ସବୁ ତା ଜାଗର କଲେ, ଫୋନ କଲେ।
ଧନ୍ୟବାଦ। ଯେଉଁ ଗୀତକୁ ଆପଣମାନେ ଅନେକ ଭଲ ପାଇବା ଦେଇଥିଲେ, ନାଗାର୍ଜୁନ ବେଶ ଉପଲକ୍ଷେ ଯେଉଁ ଗୀତ ରିଲିଜ୍ ହେଇଥିଲା ଏବଂ ବହୁ ମାତ୍ରାରେ ଆପଣମାନେ ଦେଖିଥିଲେ, ଭଲ ପାଇବା ଦେଇଥିଲେ, ସେ ଗୀତ ଏବେ ଆପଣମାନଙ୍କ ପାଖରେ ଉମାନନ୍ଦ ପରିବେଷଣ କରିବେ।
ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ। ସେ ଭଲ ପାଇବାର ଗୀତ ଯେ ଦର୍ଶନ ଦିଅରେ ପ୍ରଭୁ କଳା ସାତ ନାଗାର୍ଜୁନ ବେଶ ତୁମ ଦେଖ ଜଗତ। ଦର୍ଶନ ଦିଆ ହେ।
ବିଭିନ୍ନ ସରଞ୍ଜାମ ଦୋଳି ଦେଖନ୍ତୁ। ବାহ, ବଢିଆ ଖେଳ। ଆରେ, ଆପଣ ଏଇଠି?
ପ୍ରେମ ଡେଉଁଛି ବା। ନାଇଁ, ମୁଁ ଦୋକାନ ପକେଇନି ବା।
ଆରେ ବାह, ବଢିଆ ବଢିଆ।
ଦୋଳରୁ ଆରମ୍ଭ କରେ, ବର୍ଷାକୁ ଦେଖିକି ମୁଁ ରହିଗଲି, ଆସିଲି।
ହଉ।
ବେପାର ଏଠି ସେମିତି ନାହିଁ।
ନା ମ, ଏଠି।
ଏଇଥିରୁ ଗୋଟେ ଭାବିଛି ଆଣିବାକୁ ତ।
ହଁ, ଏଇଥିରୁ ଗୋଟେ ଆଣିକି ପକା। ମହାଦୀପର ସମୟ ଆସିଯାଇଛି। ଦେଖନ୍ତୁ, ମହାଦୀପ ଅତି ସୁନ୍ଦର ଭାବରେ ସେବାୟତମାନେ ଚଢିଛନ୍ତି ଉପରକୁ, ମନ୍ଦିର ଉପରକୁ। ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଅଛି ଏ ଆଧ୍ୟାତ୍ମିକ ପରିବେଶ। ଅତି ସୁନ୍ଦର ଦେଖନ୍ତୁ, ଅତି ସୌନ୍ଦର୍ଯ୍ୟ ଭାବ ଭକ୍ତିର ସବୁ ମାନସିକଧାରୀଙ୍କର ମାନସିକ ଆଜି ପରିସମାପ୍ତିର ବେଳ। ବାବା ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ପୀଠର ଏ ଦୃଶ୍ୟ, ଆପଣଙ୍କୁ ମହାଦୀପ ଉଠେଇବାର ଦୃଶ୍ୟ ଦେଖନ୍ତୁ। ନିଶ୍ଚିତ ଭାବେ ସବୁ।